ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣାଧୀନ ଗୃହରେ ଲାଗୁଛି ବିଜୁ ପକ୍କା ଘରର ଲୋଗୋ, ଯାହାକୁ ବିରୋଧ କରି ଏଭଳି କିଛି ଅଭିଯୋଗ ଆଣିଛି ବିଜେପି। ସାରା ରାଜ୍ୟରେ ପ୍ରତିବାଦ ଶୋଭାଯାତ୍ରା ଓ ପୋଷ୍ଟର ଚିରି ଏହାକୁ ବିରୋଧ କରୁଛି ବିଜେପି। ଠିକ୍ ସମାନ ଢଙ୍ଗରେ ଆଜି ବ୍ରହ୍ମଗିରି ବିଜେପି ପକ୍ଷରୁ ବ୍ରହ୍ମଗିରି କଲେଜ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ସେହିପରି ମଧ୍ୟ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ଶହ ଶହ ବିଜେପି କର୍ମୀ ଏହାକୁ ବିରୋଧ କରିବା ସହିତ ବିଜୁ ପକ୍କାଘର ଯୋଜନାରେ ପୋଷ୍ଟର ମଧ୍ୟ ଚିରିଥିଲେ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଲୋଗୋ ନ ହଟାନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ହଡ଼ପ କରି ତାଙ୍କ ଦଳ ନାମରେ ଯେଉଁ ନାମିତ ବ୍ୟକ୍ତିଙ୍କ ନାମରେ କରିଛି, ତା ଆମେ ପ୍ରତିବାଦ କରୁଛୁ। ଆମର କହିବାର କଥା ହେଲା, ଯାହା ଭାରତୀୟ ସମ୍ବିଧାନ ଭିତରେ ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗୋଟିଏ ଗରିବ ହିତାଧିକାରୀ ପାଇଁ ଉଦ୍ଦିଷ୍ଟ। ସେଇଠି କେବଳ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାମ ଲେଖାଯାଉ, ସ୍ୱର୍ଗତ ବା ବର୍ତ୍ତମାନ କୌଣସି ବ୍ୟକ୍ତି ବିଶେଷ ନାମ ଉଲ୍ଲେଖ ହେବାର ଆବଶ୍ୟକତା ନାହିଁ। ଯଦି ଏ ପଦକ୍ଷେପ ନିଆଯାଏ, ଏ ଗୋଟେ ସମଗ୍ର ଓଡ଼ିଶାର ଆନ୍ଦୋଳନ ଚାଲିଛି, ବ୍ରହ୍ମଗିରି ଚାଲିଛି, ଦଳର ନିଷ୍ପତ୍ତି ଅତ୍ୟନ୍ତ କଠୋର ହେବ ଏବଂ ଦରକାର ପଡ଼ିଲେ ଆମେ ଲିଗାଲ ଆକ୍ସନ୍ ମଧ୍ୟ ନେବୁ।
ଆଜି ଆନ୍ଦୋଳନ ବ୍ଲକ ଆଗରେ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶା ସରକାର ଚଞ୍ଚକତା କରିକି ବିଜୁ ପକ୍କାଘର ଯୋଜନା ମାଧ୍ୟମରେ ଚଞ୍ଚକତା କରି ନେଇଯିବ ବୋଲି ବସିଛି। ତେଣୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ତାକୁ ସୂଚାଇ ଦେବାକୁ ଓଡ଼ିଶା ସରକାରକୁ ଚାହୁଁଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଅନୁଦାନ ଅଛି, କେନ୍ଦ୍ର ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ପକ୍କା ଘରେ ଲେଖିବା ପାଇଁ, ତାହାର ପ୍ରତିବାଦ କରିଛୁ ଆମେ ଯେ ସମସ୍ତ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଉ। ତାର ଯଦି ନ କରାଯାଏ ତାହେଲେ ସେ ପ୍ରତିବାଦ ଓଡ଼ିଶା ସାରା ଚାଲିଛି ଏବଂ ଆମେ ରାଜରାସ୍ତାରେ ମଧ୍ୟ ଓଡ଼ିଶା ସରକାରକୁ ଚେତାଇ ଦେବୁ।